ଆମେ 15th, 16th, ଘଟଣାଟା ତ 15th Raja Sankranti ରବିବାର ଦିନ, କିନ୍ତୁ 16 ତାରିଖ ଇଭିନିଂରେ ସେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ପୁରା କରାଗଲା। ଆଉ ଅଭିଯୁକ୍ତଙ୍କର, 10 ଜଣ ଅଭିଯୁକ୍ତଙ୍କର ତାର ପର ଦିନ, that is on Tuesday, ତାର ସବୁଯାକ ଡାକ୍ତରୀ ମାଇନା 10 ଜଣଙ୍କର ହେଇଗଲା with collection of all biological specimen and samples, ଯୋଉଟାକି ତାଙ୍କର ନେଲ୍ କ୍ଲିପିଙ୍ଗସଠୁ ଆରମ୍ଭ କରି ତାର ବ୍ଲଡ୍ ସୋକ୍ଡ ଗଜ୍, ତାର ଭେଜାଇନାଲ ମାନେ ଗଜ୍ ଆଉ ତାର ରକ୍ତ ନମୁନା ସବୁ ନିଆଗଲା। ଆଉ ତାକୁ ପୁରା ପ୍ରପରଲି ସିଲ୍ ଲେବଲ୍ କରାହେଇକି ସେଟା ଆମେ ଆକମ୍ପାନିଂ ଆଇଓଙ୍କୁ ୱିଥ୍ ଇନଷ୍ଟ୍ରକ୍ସନ୍ସ ଦେଇଦେଲୁ, ସୋ that କି ସେମାନେ SFSL, RFSL, ସେମାନେ RFSL और SFSL ତ DNA ପ୍ରୋଫାଇଲିଂଟା ହେବ, ସେଇଗୁଡ଼ାକ ସବୁ ଆମେ ସାମ୍ପଲ୍ସ ନମୁନା ସବୁ ପଠେଇଦେଲୁ। ଆଉ ତାର ମାନେ ଯେତେବେଳେ ରିପୋର୍ଟଟା ଆସିବ, ସେ ରିପୋର୍ଟଟା ଡାଇରେକ୍ଟଲି କୋର୍ଟରେ ଥ୍ରୁ ଆଇଓ ପ୍ରଡ୍ୟୁସ୍ ହେବ ସେଟା, ସୋ that ସେଇ ଯେଉଁ ଯଦି ଯେଉଁ ଏକ୍ୟୁଜ୍ ଯେଉଁମାନେ କରିଛନ୍ତି ଦୁଷ୍କର୍ମ କରିଛନ୍ତି, କାହିଁକି ପୀଡ଼ିତାଙ୍କ ବୟାନ ଅନୁସାରେ 2-3 ଜଣ ହିଁ ଯାହାର ନାଁଟା ସେ ଶୁଣିଥିଲା, ସେ ଚିହ୍ନି ପାରିବ କି ନାହିଁ ସେଇଟା ସିଏ ବି ଡାଉଟଫୁଲ୍ ଥିଲା। କିନ୍ତୁ ସେ କହିଲା 2-3 ଜଣଙ୍କର ନାଁ ଶୁଣିଛି, ତାଇରୁ 2-3 ଜଣ କରିଛନ୍ତି ଆକ୍ଚୁଆଲି ଦୁଷ୍କର୍ମ ଯେଉଁମାନେ କରିଛନ୍ତି, ଫୋର୍ସିବଲ୍ ପେନିଟ୍ରେଟିଭ୍ ସେକ୍ସୁଆଲ ଆସଲ୍ଟ ଯେଉଁମାନେ କରିଛନ୍ତି, ସେ ବୋଧେ 2 ଜଣ। ଆଣ୍ଡ ସେମାନଙ୍କୁ କେତେ ସେ କ୍ରାଇମ୍ ସାଙ୍ଗରେ କନେକ୍ଟ କରିବ, that two beyond ମାନେ ରିଜନେବଲ୍ ଡାଉଟ୍ ସାଇଣ୍ଟିଫିକାଲି ଏଷ୍ଟାବ୍ଲିଶ କରିବା ପାଇଁ ଏ ସାମ୍ପଲ୍ କଲେକ୍ସନ୍ ଗୁଡ଼ାକ ହୁଏ, to connect the crime with the accused, with the survivor, ପୀଡ଼ିତା।
ଟେଷ୍ଟ କଥା କୁହାହଉଛି, DNA ଟେଷ୍ଟ ହେଇଛି ନା କ'ଣ ନମୁନା ସଂଗ୍ରହ କରାଯାଇଛି?
ନମୁନା ସଂଗ୍ରହ ହେଇଛି। DNA ଟେଷ୍ଟଟା SFSL ଭୁବନେଶ୍ୱରରେ ହିଁ ହେଉଛି, ପ୍ରୋଫାଇଲିଂଟା ମ୍ୟାଚ୍ ମାନେ ମ୍ୟାଚ୍ କରିବାକୁ। ଆଉ ବାକି ଯେଉଁ ନର୍ମାଲ ରକ୍ତ ନମୁନା ନିଆ ହେଲା କିମ୍ବା ତାର ଯେଉଁ ଭେଜାଇନାଲ ସିକ୍ରିସନ୍ସ ଗଜ୍ ସବୁ ନିଆ ହେଲା, ସାଲାଇଭାରି ଷ୍ଟେନ୍ସ ନିଆ ହେଲା, ସେ ସବୁ କ୍ରସ୍ ମ୍ୟାଚିଂ ପାଇଁ, ସୋ that ମାନେ ଯେତେବେଳେ ଗୋଟେ ଦୁଷ୍କର୍ମ ହେଉଛି, ଯେଉଁ ଏକ୍ୟୁଜଡ ମାନେ ଅଭିଯୁକ୍ତଙ୍କର ଯେଉଁ ପୀଡ଼ିତା ଉପରେ ଯେଉଁ ଦୁଷ୍କର୍ମ କରିଲା ବେଳେ କୌଣସି ନା କୌଣସି ସେଟା ସେ ଛାଡ଼ି ଦେଇଥାଏ, ଚିହ୍ନ ଛାଡ଼ି ଦେଇଥାଏ। ତାକୁ ଗୋଟେ ସାଇଣ୍ଟିଫିକ୍ ଆମର କାମ ହେଲା we have to establish it scientifically କି ଆମେ how it can be connected, so that ସେ ଯାହା କହୁଛି ସେଟା କେତେ ଦୂର ମାନେ ସଠିକ୍ ଆଉ କେଉଁମାନେ କରିଲେ। ପୀଡ଼ିତା ତ ନିଶ୍ଚୟ ସିଏ ଯାହା ବୟାନ ହେଇଥିଲା ତା ଅନୁସାରେ ପୋଲିସ ରିକ୍ୱିଜିସନ୍ ଅନୁସାରେ ସବୁଯାକ ଡାକ୍ତରୀ ମାଇନା ଆମେ କରିଛୁ, କରିକି ସଂଗ୍ରହ ସବୁ କରିକି ତାର ନମୁନା ବି ସବୁ ପଠେଇ ଦେଇଛୁ।
କେତେ ଦିନ ଭିତରେ ଆସିବ?
ସେଇଟା SFSL as early as possible ସେମାନେ ରିପୋର୍ଟିଂ କରିକି ସେମାନେ ଆଇଓଙ୍କୁ ଦେଇଦେବେ, ଯେଉଁଟାକି କୋର୍ଟରେ ସେଟା ସବମିଟ୍ ହେବ। ସବୁ ପୁରା ଠିକ୍ ଟାଇମ୍ରେ ହେଇଛି। ଆମେ କୌଣସି ମାନେ ରିପୋର୍ଟିଂ କଲା ପରେ ପରେ ହିଁ ତାକୁ ପ୍ରଡ୍ୟୁସ୍ କରାହେଇଛି। ସୋ ୱିଦାଉଟ୍ ମାନେ ଆମେ ଭାବୁଛୁ there has been no golden time lost, କୌଣସି ଟାଇମ୍ ଲଷ୍ଟ ହେଇନି। ତ ସେଥିପାଇଁ ଯାହାଟା ବି ବାହାରିବ, ହାଉଏଭର ଗୋଟେ ଜିନିଷ ଯାହା ପୀଡ଼ିତା କହୁଥିଲେ, ସେଇଥିରୁ ଜଣେ କି 2 ଜଣ ସେମାନେ ମାନେ ଏତେ ମୁଁ ଇଏ କନଫର୍ମ ନାହିଁ କି ସିଏ ବି ସେଇ ଯେଉଁ ଟାଇମ୍ରେ ସିଏ ବି ମାନେ ବହୁତ ଭିଜିବଲି ମାନେ ସେକେଣ୍ଡ ଥିଲା ସେ, କିନ୍ତୁ ସେମାନେ କଣ୍ଡମ୍ସ ବ୍ୟବହାର କରିଛନ୍ତି। କଣ୍ଡମ୍ସ ବ୍ୟବହାର କଲେ ନ ବି ଆସିଲେ, ବଟ୍ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ, ବାୟୋଲୋଜିକାଲ ଏଭିଡେନ୍ସ ଅଛି କି ପୀଡ଼ିତାର ଦୁଷ୍କର୍ମ ହେଇଛି ନା। ପୀଡ଼ିତାର ଦେହରେ ମାନେ ତା ପ୍ରାଇଭେଟ ପାର୍ଟସରେ ଯାହା ବି ଅଛି, ଆମେ ସେଇ ସବୁ ଯାକ ଡକ୍ୟୁମେଣ୍ଟ କରିକି ରଖିଦେଇଛୁ, ଯୋଉଟାକି ଗଣମାଧ୍ୟମରେ କହିବାଟା ଠିକ୍ ହବ ନାହିଁ। ଏଇଟା ସବଜୁଡିସ୍ କୋର୍ଟର। ହଁ, ନିଶ୍ଚୟ, କାହିଁକି ଆମେ ଆମ କାମ ସଠିକ୍ ଭାବରେ କରିଛୁ, ପୋଲିସ ବି ତାଙ୍କ କାମ ଏକଦମ ସଠିକ୍ ଭାବରେ କରିଛନ୍ତି। ମାନେ ପରଫେକ୍ଟ ଟାଇମ୍ରେ ଆଣିକି ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି, ପୀଡ଼ିତାଙ୍କର ବି ହେଇଛି ଡାକ୍ତରୀ ମାଇନା, ଆଉ ଦୁଷ୍କର୍ମ ଯିଏ କରିଛନ୍ତି ଅଭିଯୁକ୍ତମାନଙ୍କର ବି ମାନେ ଡାକ୍ତରୀ ମାଇନା ହେଇଛି। ତ କୌଣସି ଭାବରେ କୌଣସି ଚୁକ୍ ହେଇନି, ସେ ଦୁଷ୍କର୍ମକାରୀମାନେ ସେମାନେ ଖସିଯିବେ।
ସେମାନେ ଡେଫିନାଇଟଲି ଏକ୍ଜାମ୍ପଲାରୀ, ମାନେ ସଜେସନ୍ ହେଉଛି they should be given an exemplary punishment, କାହିଁକି ଏ ଯେଉଁ ଅସୁସ୍ଥ ମାନସିକତାଟାକୁ ରୋକ ଲଗାଇବାକୁ ପ୍ଲସ୍ ଆୱେରନେସ୍ କ୍ୟାମ୍ପେନ୍ସ ବି ହେବା କଥା କି ଏଟାକୁ ଯେଉଁମାନେ କ୍ୟୁରିଓସିଟି କି ଫନ୍ ଏଣ୍ଟରଟେନମେଣ୍ଟ ଭାବିକିନା କରୁଛନ୍ତି କି ଗୋଟେ ଏକ୍ସପେରିମେଣ୍ଟ କଲା ଭଳିଆ କରୁଛନ୍ତି କିମ୍ବା ସୁଯୋଗର ଫାଇଦା ନେଇକି କରୁଛନ୍ତି, ସେଗୁଡ଼ାକ ଯେମିତି ବନ୍ଦ ହେଇଯାଉ। 10ଟା ଅଭିଯୁକ୍ତଙ୍କର ଆଉ ପୀଡ଼ିତାଙ୍କର।
ପୁରୁଷ ବନ୍ଧୁଙ୍କର ପଠାଯାଇଛି?
ପୁରୁଷ ବନ୍ଧୁଙ୍କର ପଠାଇ ନା, ତାଙ୍କର ହିଁ।